ଆଚ୍ଛା, ପଡ଼ିଗଲା। ନୂଆ ଚାଲିଛି ଝିଅ ମୋର। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ ମଧ୍ୟ। ଇଏ ଯେଉଁ ସୁନ୍ଦର ସିନେରୀଟା ଦେଖୁଛି, ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଆର। ଯେଉଁ ହଜବେଣ୍ଡ ଯେ ଗୋଆ ଯାଇଛନ୍ତି ଆମମାନଙ୍କୁ ଛାଡ଼ିକି, ସେ ଅଫିସ୍ ଟ୍ରିପ୍ରେ ହିଁ ଯାଇଛନ୍ତି 4-5 ଦିନ ପାଇଁକି। ସେମାନେ ବାହାରେ ହିଁ କାଟିବେ। ତ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଆଉ ସେମାନେ ପୁରା ନାଇଟ୍ ବସ୍ରେ ହିଁ ଯାଇଛନ୍ତି, ନାଇଟ୍ ସାରା ବସିଛନ୍ତି। ବାକି ଇଏ ସକାଳର ଦୃଶ୍ୟ, ସେ ମୋ ପାଖକୁ ପଠାଇ ଦେଇଥିଲେ ଭିଡ଼ିଓ। ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ କିଛି ସେୟାର କରିଦିଏ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଯେହେତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସ୍ୱାମୀ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି। ଫିର୍ ବି ଆମକୁ କାହିଁକି ଜାଣି ଗୋଟେ ରାଗ ଲାଗୁଛି ବି ମଧ୍ୟ, ଯେହେତୁ ଆମେ ଯାଇପାରିଲୁନି। ଆମେ ମା ଛୁଆ ଏଠି ଘରେ ରହିଛୁ, ସିଏ ଯାଇକି ଏନ୍ଜୟ କରୁଛନ୍ତି, ସେଥିପାଇଁ ଟିକେ ଟିକେ ରାଗ ଲାଗୁଛି। ବାକି ଆଉ ସବୁ କିଛି ଖୁସି ଲାଗୁଛି, ଭଲ ଲାଗୁଛି। ତାପରେ ମୋ ଦୁଇ ଝିଅଙ୍କ ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। ପୁଣି ଯିବାର ପ୍ଲାନ୍ଟା ଆଉ କ୍ୟାନସଲ୍ କରିଦେବି ନା, ପୁଣି ସେମିତି ବାଧ୍ୟ ହେଇକି ଗଲୁ। ତ ଚାଲନ୍ତୁ, ଇଏ ହେଉଛି ଆମର ସକାଳର। ଆଶୁ ପାଇଁକି, ତା ସ୍କୁଲ ପାଇଁକି ମୁଁ ପଠେଇବି ମାନେ ଭାବିଥିଲି। ତା ଦେହ ଖରାପ ନାହିଁ, ଦେଖାଯାଉ କ'ଣ ହେଉଛି। ମୁଁ ତ ସେଥିପାଇଁ ତାକୁ ପଠେଇବିନି। ତ ଆମେ ଏଠି ଖାଇ ନେବୁ। ମାନେ ଏଠି ଦୋସା ଚାଉଳ ଯେଉଁ ଆଣଟା ବଞ୍ଚି ଯାଇଥିଲା, ତା ଦେହରେ କ'ଣ କରିବି କ'ଣ କରିବି ଜାଣିପାରିଲିନି ମୁଁ। ସେ ତାପରେ ସେଟାର ମସଲା ମାନେ ଭେଜିଟେବୁଲ୍ସ କିଛି ପକେଇକି ତ ପିଠା କରିନେବ, ଆମର ଖାଇବା ହେଇଯିବ ସେଇଟା। ଏଇଟା ହେଉଛି ଦେଖିପାରୁଥିବେ, ସେ ଆମର ଏଇଟା କ'ଣ କହନ୍ତି, ଫ୍ରୁଟ୍ସ ଆଣ୍ଡ ନଟ୍ସ। ଏଇ ଦେଖେଇ ଦେଉଛି ପକେଟଟା। ସେଇଟାକୁ କ୍ଷୀରରେ ପକେଇକି ଖାଆନ୍ତି, ତ ସେଇଟା ବହୁତ ଭଲ। ତ ଛୁଆମାନଙ୍କୁ ଦେଲେ ବହୁତ ଭଲ ସକାଳେ। ତ ମୁଁ ଯେହେତୁ ତା ଦେହ ଭଲ ନାହିଁ, ଟିକେ ପ୍ରୋଟିନ୍ ଜାତୀୟ କିଛି ଦରକାର, ଭିଟାମିନ୍ ଜାତୀୟ, ମୁଁ ସେଥିପାଇଁ ଭାବିଲି ଚାଲ ଏଟାକୁ ଦେଇଦିଏ ଖାଇବା ପାଇଁ। ଏଇଟାର ଏ ଛୋଟ ପକେଟ୍ର ଦାମ 50 ଟଙ୍କା। ମାନେ ବିଲିଭ୍ କରିବେନି, ମୁଁ ଦେଖେଇ ଦିଅନ୍ତୁ, 40 ଗ୍ରାମର ଅଛି, 50 ଟଙ୍କା ପିଲାମାନଙ୍କ ପାଇଁ। ମାନେ ଗୋଟେ ଥର ସେମାନେ ଖାଇବେ। ଯାହା ହଉ, ମୁଁ ପିଲାଙ୍କୁ ତାକୁ ଏଇଟାକୁ ମୁଁ ଆଶୁକୁ ଦେଇଦେବି ଖାଇବା ପାଇଁ, ଆଉ ମୋ ପାଇଁ ସେଠି ପିଠା କରିଛି, ଖାଇନେବି। ଇଏ ହେଉଛି ଆମର ସକାଳର ଖାନା। ତ ଜାଣନ୍ତୁ, ସିଏ ସିନା ଗୋଆ ବୁଲିଲେ, ବାକି ଆମେ କାହିଁକି ଖାଇବାରେ କଞ୍ଜୁସ କରୁ? ତେଣୁ ସେଇ ରାଗରେ ମନ ଇଚ୍ଛା ଆମେ ଖାଇ ଚାଲିବୁ ସକାଳଠୁ ରାତି ଯାଏ। ଖାଲି କେମିତି ସେ ରାଗରେ ଖାଇବି ଦେଖନ୍ତୁ। ନାଇଁ କି ରାଗ ନାହିଁ, ଏମିତି ଜଷ୍ଟ ଆଉ। ସେ ଖାଇତେ ବସେଇନି, ତେଣୁ ଭିଡ଼ିଓ କଲେ ସେ ଟିକେ ଖୁସି ହେଇଯାଏ। ଭିଡ଼ିଓ ଚକର ତାକୁ ଖୁଆଇବା ପାଇଁ ବସିଛି। ହଉ ପଛେ, ତା ଯେ ବାଟ ଗୋଟେ ଖାଇଦଉ ରେ ବାବା। କ'ଣ ଗୋଟେ କଟା କଟା ଲାଗିଲା। ଆପଣମାନେ ସବୁ ପିଲାଙ୍କୁ କେମିତି ଖୁଆଉଛନ୍ତି ଏଇଭଳିଆ ନା? କେତେ ଖେଳି ମଜି ଖେଳି ମୋ ମୁଣ୍ଡଟା ସବୁବେଳେ ହାଇ ବିପି ହେଇଯାଉଛି। ରାତି ହେଲେ ପୁରା ଧାକ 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 ମୁଣ୍ଡ ଦୁଟା ହେଉଛି। ଆଙ୍କ ଏଇ ଦୁଇଟା ସମସ୍ତେ ପେ ପେ ହିଁ। ସେଠି କାର୍ଟୁନ ଚାଲିଛି, ଏଠି ଦେଖିଲା ବେଳକୁ ଇଏ ଦୁଇଟା ବସିଛନ୍ତି ଏଥିରେ। ବଡ଼ ଝିଅ ଦେହ ବି ତ ଭଲ ଥିଲାନି, ସେ 2 ଦିନ ହେଲା ବି ଏଣେ ସ୍କୁଲ ଯାଉନି ନା। ହାଇ କରିଦେବି। ହାଇ ଫ୍ରେଣ୍ଡସ୍, ଦେଖ, clap, clap your hands, clap. କୁଆଡ଼େ ଗଲା ଆମ ବୟସ? ଏଇ ବୟସରେ ଆମେ କ୍ଲାପ୍ your hands କରି ଖାଇକି ଖୁସି ହେଉଛୁ ନା? ଏଟା
ସବୁ ମାସରେ ମୁଁ କିଛି ନା କିଛି ସଜାଏ। ମୁଁ ଦେଖିପାରୁଥିବେ, ମୋ ସବୁ ଭିଡ଼ିଓରେ ଦେଖିଥିବେ, ଯେ ଜାଣିପାରୁଥିବେ। ତ ଏଥର ମୁଁ ତାର 11 ମାସ ଚାଲିଲା, ମାନେ 11 ମାସ ଚାଲିଲା ଝିଅର, କେଉଁଥିରେ କେଉଁଥିରେ ସଜେଇବି ଭାବି ପାରିଲିନି। ତ ପାଖରେ ମୋର ଗୋଟେ ଭଲ ଇଏ ଆଇଡ଼ିଆ ମିଳିଗଲା, ତ କ୍ୟାରମ୍ ବୋର୍ଡ଼ରେ ହିଁ ମୁଁ ସଜେଇ ଦେଲି। ତ ଏଠି ଝିଅ ଦେଖନ୍ତୁ, ଫଟୋ ଉଠେଇବା ପାଇଁ ଦେଉନି, ମୁଁ ସେମିତି ଚିଲେଇକି ଫଟୋ ଉଠାଉଛି ତାର।
ସତ୍ୟାନାଶ କରିଦେଲା ଲୋ ମୋ ଝିଅ, ସବୁ କୋଡ଼େଇକି ଫିଙ୍ଗି ଦେଲା। କେତେ କଷ୍ଟରେ ସବୁ ସଜେଇଥିଲି, ସତ୍ୟାନାଶ ସତ୍ୟାନାଶ କରିଦେଲା ମୋ ଝିଅଟା।
ତାପରେ ମୁଁ ଆସିଗଲି ରୋଷେଇ ଘରକୁ। ଝିଅର କିଛି ସଜାସଜି ସରିଗଲା ପରେ ଅଣ୍ଡା ନେଇକି ଅଣ୍ଡା ଆମେ ଖାଇବୁ, ତ ଅଣ୍ଡା ଝୋଳ ବି କରିଦିଏ। ଚାଲ, ଆଉ କିଛି ନଥିଲା ଅପସନ୍, ତ ମାଛ ଚିକେନ୍ ଏମିତି ବି ହିଁ ଖାଇବା କାହିଁକି ଜାଣି ଇଚ୍ଛା ହେଉନଥିଲା। ତ ଅଣ୍ଡା ଥିଲା ମୋ ପାଖରେ ଆଭେଲେବୁଲ୍, ମୁଁ ଚାଲ ତୁ ଅଣ୍ଡା କରିନିଏ, ତା ସହିତ ଆହୁରି କିଛି ମଧ୍ୟ କରିବି, ଜବରଦସ୍ତ ଖାଇବି ସେଇ ରାଗରେ। ମସଲା ଆମର ଏଠି ମୁଁ କଷି ଚାଲିଛି, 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 ଚାଲୁଥାଉ ମସଲା କଷିବା। ତ ଯେତେ ପର୍ଯ୍ୟନ୍ତ ମସଲା ଆମର ଠିକ୍ ସେ ନ ହେଇଛି, ତ କଷି କଷି ଯେତେବେଳେ ଥକିଯିବି, ସେତେବେଳେ ମୁଁ ଭାବିବି ମୋ ତରକାରୀଟା ହେଇଯାଇଛି। ତା ଭିତରେ ମୁଁ ଗାଁ ଷ୍ଟାଇଲରେ ଟିକେ ବି ଶୁଙ୍ଘିକି ଜାଣିନେଲି କି କଞ୍ଚା ଅଛି କି ମସଲା ହେଇଯାଇଛି। ତ ଦେଖନ୍ତୁ, ଇଏ ଆମର ଅଣ୍ଡା ଭଜା। ଆପଣ ଜାଣିଛନ୍ତି, ଏଇଟାକୁ ଅଣ୍ଡା ଭଜା କୁହନ୍ତି। ଯଦି ନ ଜାଣିଛନ୍ତି, ଜାଣିନିଅନ୍ତୁ। ଆଉ ତ ନନଭେଜ୍ ରାନ୍ଧିଲେ ଦେଖନ୍ତୁ, ଖାଲି ହାତ ଧୋଇବାକୁ ପଡ଼େ। ହାତ ଧୋ ପୋଛ, ହାତ ଧୋ ପୋଛ, ଏଇଟା ହିଁ ଆମର ଗୃହିଣୀମାନଙ୍କର ମେନ୍ କାମ ଥାଏ, ଯିଏକି ସେ ହାତଟା ହିଁ ପୁରା ବରଫ ପାଲଟିଯାଏ। ତ ଛାଡ଼ନ୍ତୁ, ଚାଲନ୍ତୁ, ଆମର ଏନୁ କଷୁ ଥାଉ ଯେପର୍ଯ୍ୟନ୍ତ ନ ହେଇଛି। ଆଉ ଭଲ ଲାଗୁଥିଲା ଗୋଟେ ଗୋଟେ ଲାଇକ୍ କରନ୍ତୁ।
ଆଜି ଯେହେତୁ ବାର ଅଛି ତ ଅଣ୍ଡା ହେଇଗଲା, ମାଛ ହେଇଥାନ୍ତା, ହେବନି, କାହିଁକି ନା ମାଛ ବି ମାନେ ମାଛ ଚିକେନ୍ ଫିକେନ୍ ଖାଇବାକୁ ଇଚ୍ଛା ହେଉନି। ଅଣ୍ଡାଟା ଥିଲା ଆଉ ଚାଲ ବନେଇଦେବା। ବହୁତ ଦିନ ବି ଅଣ୍ଡାଟା ଆସିଗଲା ନା, ଗୋଟେ ଟ୍ରେ ଆସିଥିଲା, ତ ସେଥିପାଇଁ ମୁଁ ଅଣ୍ଡାଟା ସରାଇବା ପାଇଁ ଚାହୁଁଛି। ଆଉ ଆପଣମାନେ ସବୁ କ'ଣ କ'ଣ ହେଇଛି ଆଜି ବାରରେ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। କ'ଣ କହିବି, କିଛି ନାହିଁ, ଏମିତି ଦେଖନ୍ତୁ, ଆଉ କହିବି କ'ଣ? ଚାଲେ, ମୁଁ ଫଟାଫଟ ରୋଷେଇ କରିଦିଏ। ଏପଟେ ଭାତ ବସିଛି ଆମର, ଏପଟେ ଅଣ୍ଡା ଚାଲିଛି, କଷା ଚାଲିଛି। ଆଉ ନାଇଁ କି କେହି କେଉଁମାନେ ବି କହିବେ ଏଠି ନନଭେଜ୍, ଏଠି ପୁଣି ଭାତ ବସିଛି କେମିତି? ଏମିତି ଭାତ ଫାତ ଖାଇଦେବୁ, ପୁଣି ତାପରେ ଧୋଇଦେ, ମାନେ ହାଣ୍ଡି ଫାଣ୍ଡି ସବୁ ଧୋଇଦେଇ ଆଣିବୁ ଗ୍ୟାସ୍। ତ ଚାଲନ୍ତୁ, ଫଟାଫଟ ବନେଇଦିଏ।
ତାପରର ପ୍ରିପାରେସନ୍ ଏଠି ଆମର ଚାଲିଲା କୋବି ଆଳୁର ଇଏଟା। ଏଠି ମଗଜ ମଞ୍ଜି ଆଉ ମସଲା ସବୁ, ତାକୁ ମସଲା ଏମିତି ନେଇକି ହିଁ ମୁଁ କୋବିଟାକୁ ରାନ୍ଧିବି, କାହିଁକିନା ଯେହେତୁ କୋବି ଫ୍ରିଜ୍ରେ ପୁରା ଷ୍ଟୋର୍ ଚାରିଟା ଅଛି, ମାନେ ବଡ଼ ବଡ଼ କୋବି। ସିଏ ତ ନାହାନ୍ତି, ତାଙ୍କର ମିଞ୍ଚେ ପରିବା ହିଁ ଦେଇ ଯାଇଛନ୍ତି। ତାକୁ କ'ଣ କରିବୁ, ବସି ଖାଲି ଏମିତି ରୋଷେଇ କରି ଖାଇଚାଲ। ଦେଖନ୍ତୁ, ମୁଁ ଏଠି କୋବି ଆଳୁ ଟିକେ ହାଲକା ଭାଜି ନେଇଥିଲି। ତାପରେ ଏଠି ଆମର ଟିକେ ଡାଲମା ଥିଲା, ତାକୁ ମୁଁ ଟିକେ ଗରମ କରିନେଉଛି, କାହିଁକିନା ପିଲାମାନେ ଖାଇବେ। ତ ଦେଖାଯାଉ କ'ଣ ଖାଇବା, ଡାଲମା, ଅଣ୍ଡା, କୋବି ଆଉ କ'ଣ ଏମିତି କ'ଣ ଚାଲିଛି ଛୋଟ ମୋଟ। ମୁଁ ଏମିତି କରୁଛି, ଦେଖୁଛି ପରିବା ଯେଉଁଗୁଡ଼ାକ ଟିକେ ମାନେ ଖରାପ ହେଇ ଆସୁଛି, ସେଇଗୁଡ଼ାକୁ ହିଁ ମୁଁ ରୋଷେଇ କରିନେଉଛି, କାହିଁକିନା କେତେ ଦିନ ଆଉ ଷ୍ଟୋର୍ କରି ରଖିବୁ। ଆଉ ଚାଲନ୍ତୁ। ଆଉ ତାପରେ ଇଏ ହେଲା ଇଏ ହେଉଛନ୍ତି ମୋ ପତିଦେବ। ଚିହ୍ନି ପାରୁଛନ୍ତି କି ନାହିଁ? ଇଏ ମୋ ପତିଦେବ, ମାନେ ମୋ ହଜବେଣ୍ଡ, ଖାଣ୍ଟି ଓଡ଼ିଆରେ ମୋ ସ୍ୱାମୀ। ସିଏ ତାଙ୍କର ଗୁଆ ବୁଲିବାରେ ମାନେ ପୁରା ବ୍ୟସ୍ତ ଅଛନ୍ତି, ଭିଡ଼ିଓ କରୁଛନ୍ତି। ବାପରେ, ଦେଖନ୍ତୁ ହିରୋ ମାର୍କା ଭିଡ଼ିଓ। ନାଇଁ, ମୋତେ ଖୁସି ବି ଲାଗୁଛି, ସେ ଯାଇକି ବି ଏନ୍ଜୟ କରୁଛନ୍ତି। ରାତି ଅଧରେ ଆମକୁ ଛାଡ଼ିକି ଚାଲିଗଲେ ରେ।
ଆଚ୍ଛା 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 ଆଚ୍ଛା, ପଡ଼ିଗଲା। ନୂଆ ଚାଲିଛି ଝିଅ ମୋର। ଆଚ୍ଛା, ଆୟୋ, ଆମ ଝିଅ ନୂଆ ନୂଆ ଚାଲିବା ଶିଖିଲାଣି। ମାମା, ଟିକେ ତୁମେ ନୂଆ ଚାଲିଛ ତ? ହଁ, ଆଉ ଟିକେ କହିଦିଅ, ବାଇ ବାଇ କହିଦିଅ, ବାଇ ବାଇ କହିଦିଅ, bye bye, bye bye, bye bye, bye bye, bye bye। ହାତ କର, ଏ ହାତ କର। ହଁ, ଆଉ ଟିକେ ଟୁକୁ ମୁଛି, ଟୁକୁ ମୁଛି, ଟୁକୁ ମୁଛି କରିଦିଅ, ଟୁକୁ ମୁଛି। ଏଇ ବୁପା, ଆଉ ଟିକେ କରିଦିଅ ନି। ଆଜା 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 ଆଜା, ଏଇଲୋ ବାବା, ଆଜା ଡାକୁଛି। ଆରେ ଶୁଣ ଶୁଣ ଶୁଣ, ଆଉ ଟିକେ hi fi, hi fi, hi fi କରିଦିଅ। ସବୁ ଶିଖିଛି, ହାଇ ଫାଇ କରିବ, ଉମା କରିବ। ଆରେ ଆଖି ମାରିଦିନ, ଆଖି ମାରିଦିନ, ଆଖି ମାରିଦିନ, ଆଖି ମାରିଦିଅ। ବଦମାସ କରୁଛି, କିନ୍ତୁ ବାକି ସବୁ ଶିଖିଛି, ସବୁ ଶିଖିଛି ଝିଅ ମୋର। ଆଉ ଟିକେ ଜୟ ହେଲୋ, ଭଲ ଜିନିଷ ଗୋଟେ କରିନି। ଜୟ ଜଗନ୍ନାଥ ତ କହ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ହଁ, ଇଏ ତୁମ ଝିଅ କହିଦେଲେ। ଆଉ ସେ କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ଅତି କଚି ହେଲା। ଆଉ କହିଦିଅ ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଇଏ ଆରେ ନମୁ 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 ନମୁ, ଟିକେ ନମୁ କରିଦିଅ, ନମୁ। Clap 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 clap, yes. ଆଉ ଟିକେ ଟୁକୁ ମୁଛି, ଟୁକୁ ମୁଛି, ଟୁକୁ ମୁଛି। Bye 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 bye. ଆଉ ଟିକେ ଟୁକୁ ମୁଛି, ଟୁକୁ ମୁଛି, ଟୁକୁ ମୁଛି।